ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି
ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ଆଶିଷ ଦାୟିନୀ ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ମୁଁ ଯାହା କହିଅଛି ତୋତେ ସଂସାରେ ତତ୍ତ୍ୱ ମାତ୍ର ଏତେ, ମୁନିଏ ବିବାଦେ ଏମନ୍ତେ ତର୍କ କରନ୍ତି ଯେ ଝାମତେ। ଶୁଣ ଉଦ୍ଧବ ସାଧୁ ଧୀର ଏ ତତ୍ତ୍ୱମାନଙ୍କ ବିଚାର, ଅନ୍ୟାନ୍ୟ ପ୍ରବେଶ ସେ ହୋଇ କାର୍ଯ୍ୟ କାରଣ ରୂପେ ଥାଇ। ସେ ପରସ୍ପରେ ମିଶାମିଶି ଘଟ ମୃତ୍ତିକା ପ୍ରାୟ ଦିଶି, ଜାଣିଲେ ଏକ ରୂପ ସେହି ବିକଳ୍ପେ ନାନା ରୂପ ହୋଇ। ଯେ ପୂର୍ବା ପର ତତ୍ତ୍ୱଙ୍କର ଊଣା ଅଧିକେ ଯେ ବିଚାର, ପଣ୍ଡିତ ଗଣେ ବାଦ ଚିନ୍ତି ଯେତେ ବା କହିଣ ଅଛନ୍ତି। ଗୋବିନ୍ଦ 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 ହରି ହରି।
ସେ ମକରନ୍ଦ ପାନ କରି ତେବେ ତରିବେ ବ୍ରଜନାରୀ।
ମୁନି ବଚନ ସୁଘଟନ ତେଣୁ ସେ ନୁହଇ ଖଣ୍ଡନ, ସ୍ୱଭାବେ ମୋର ମାୟା ଘେନି ଯୁକ୍ତି କରନ୍ତି ଯେତେ ମୁନି। ଏ ଅବୋଲକରା ଯୁକ୍ତି କରନ୍ତି।
ସାନ୍ତେ। ଯୁକ୍ତି।
ଆରେ ଯୋଉ ପଣ୍ଡିତ ମାନେ, ଯୋଉ ମୁନି ଋଷି ସାଧୁ ସନ୍ଥ ମାନେ ଗୋଟିଏ କଥାକୁ, ଭଗବାନଙ୍କ କଥାକୁ ନେଇକି ଯୁକ୍ତି କରନ୍ତି ଲୋକଙ୍କ ପାଖରେ।
ସାନ୍ତେ।
ଜଣେ ପଣ୍ଡିତ କହିବେ, ତମେ ଜାଣିଛ ରାମ ଯାଇଛନ୍ତି ବା 14 ବର୍ଷ ବନବାସ ରାମ ଯାଇଥିଲେ।
ପୁରାଣ କହୁଛି ଆଉ।
ଆଉ ଜଣେ ପଣ୍ଡିତ ଥିବେ ଯେ କହିବେ, ନାଇଁ ମ 14 ବର୍ଷ ନୁହଁ, ଆଉ କେତେ ବର୍ଷ? ନା ଭାଗବତରେ ବା ଲେଖା ଅଛି 12 ବର୍ଷ ବନବାସ ଯାଇଥିଲେ।
ସାନ୍ତେ, ସିଏ ଗୋଟେ କଥା।
ଯୋଉ କଥା ହଉନା କାହିଁକି,
ଯୁକ୍ତି ଆଉ।
ଅବୋଲକରାରେ ଯୁକ୍ତିରେ ତ ମୁକ୍ତି ମିଳଇ ନାହିଁ, ଭାବରେ ମୁକ୍ତି। ଯୋଉଠି ଯୁକ୍ତି ଥାଏ ସେଠି ଭଗବାନ ନଥାନ୍ତି ରେ, ଯୋଉଠି ଭାବ ଥାଏ ସେଠି ଭଗବାନ ଥାନ୍ତି।
ଆରେ ଭାଇ, ଯେତେ ବର୍ଷ ହଉନା କାହିଁକି, 14 ବର୍ଷ ହଉ ଚାହି 12 ବର୍ଷ ହଉ, ରାମ ତ ବନକୁ ଯାଇଛନ୍ତି ନା।
ଶାନ୍ତି, ଏ କଥା ତ ସତ।
ତମେ ବନକୁ ଯିବା କଥା ନ ବୁଝିକି ଆଗ ବୁଝ ରାମ ବନକୁ କାହିଁକି ଯାଇଥିଲେ।
ସେଇଟା ତ କଥା ନା।
କାହିଁ ଯାଇଥିଲେ ନା, ରାମ ବନକୁ ଯାଇଥିଲେ ପିତୃ ସତ୍ୟ ପାଳନ କରିବା ପାଇଁ।
ଆଉ ପାଇଁ କଥା ହେଇଥିଲା ଆଉ
ଆରେ ମୁଖ୍ୟତଃ ପ୍ରଥମ ଆଗେ ପୁରାଣ ଆମକୁ ଶିକ୍ଷା ଦଉଛି ବାପା ମାଙ୍କ କଥା ମାନ।
ମାନ।
ଆମେ ଏଇଟାକୁ ଆଗେ ନ ବୁଝିକି ଯୋଉମାନେ ଯୁକ୍ତି କରନ୍ତି ସେମାନେ ତାଙ୍କ ବାପା ମାକୁ ଠିକ ବୁଝୁଛନ୍ତି ନା?
ଜମା ନୁହେଁ ଆଜ୍ଞା।
ଏ ଅବଲୋକରା ତା ତଳପଦ କଣ କହିଲେ?
ସାନ୍ତେ
ଘଟ ମୃତ୍ତିକା ପ୍ରାୟ ଦିଶି ଜାଣିଲେ ଏକ ମିଶା ମିଶି, ବିକଳ୍ପେ ନାନା ରୂପ ହୋଇ ଯେ ପୂର୍ବାପର ସେହି ହୋଇ। ଯେ ପୂର୍ବାପର ତତ୍ତ୍ୱଙ୍କର ଉଣା ଅଧିକେ ଯେ ବିଚାର, ପଣ୍ଡିତ ଗଣେ ବାଦ ଚିନ୍ତି କେତେ ବା କହିଣ ଅଛନ୍ତି। ମୁନି ବଚନ ସୁଘଟନ ତେଣୁ ସେ ନୁହଁ ଖଣ୍ଡନ। ସ୍ୱଭାବେ ମୋର ମାୟା ଘେନି ଯୁକ୍ତି କରନ୍ତି ଯେତେ ମୁନି, ତାଙ୍କ ବଚନ ମହି ତଳେ ମୁହିଁ ସ୍ଥାପଇ ସୁନିଶ୍ଚଳେ। ଏଣୁ ଯେ ତତ୍ତ୍ୱଜ୍ଞ ପୁରୁଷ ଦିଅନ୍ତି ଜ୍ଞାନ ଉପଦେଶ, ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଭେଦ ନାହିଁ ତିଳ ମାତ୍ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହରି ହରି।
ପ୍ରଭୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ପ୍ରଭୁ
ବିକଳ୍ପେ କଳ୍ପନା ଗୋଚରେ ଜୀବ ପରମ ଭେଦ କରେ।
ଶାନ୍ତି, ବୁଝିପାରିଲି।
ଯୁକ୍ତି ଭିତରେ ଆମେ ଜୀବ ପରମଙ୍କ ଭିତରେ ଭେଦାଭେଦ କରୁଛନ୍ତି ବାପା।
ଶାନ୍ତି। ମାଡ଼ଗୋଳ ପିଟା ପିଟି ଆମ ଗାଁରେ ଥରେ ଏମିତି କଥା ଗଡ଼ା ପଡ଼ା ଲାଗିଲା। ଜଣେ ଜୁଆଳି ଧରି ପଳେଇଲା, ଆଉ ଜଣେ ଗୋଟେ ନଙ୍ଗଳ ଇସ ଧରି ପଳେଇଲା।
ଏ ଅବଲୋକରେ ପୁରାଣ କଥାକୁ ନେଇକି ଯୋଉଠି ଯୁକ୍ତି ତର୍କ ଚାଲିଥିବ ସିଏ କହୁଥିବ ଆରେ ମୁଁ ପା କହୁଛି ପୁରାଣରେ ଏଇଆ ଅଛି, ଆଉ ଜଣେ କହିବ ନା ମୁଁ ପା କହୁଛି ଏଇଆ ଅଛି।
ଶାନ୍ତି ସାନ୍ତେ, ଏଇ କଥା ପରା ଠିକ ଏମିତି ହେଇଥିଲା ପରା।
ଶୁଣୁ, ଇଏ ସବୁ ଯୋଉ ଯେତକ ଯୁକ୍ତି କରନ୍ତି କେହି ପୁରାଣ ଜାଣିନାହାନ୍ତି।
ଇଏ ଜାଣିନି, ସିଏ ଜାଣିନି। ଯଦି ଆଜ୍ଞା ଯିଏ ଜଣେ ଜାଣିଥାନ୍ତା ଠିକ ବାଟଟା ସେ କହିନଥାନ୍ତା।
ଆରେ ବିଶ୍ୱଗୁରୁ ବାଇଆ ବାବା ବାଇଆ ଗୀତାରେ କଣ କହିଛନ୍ତି?
କଣ ଆଜ୍ଞା?
ଜଣେ କହେ ଜଣେ ମାନିଲେ ଦୁହେଁ ଯାକଟି ଜ୍ଞାନୀ, ଜଣେ କହେ ଜଣେ ନ ମାନେ ଦୁହେଁ ଯାକ ଅଜ୍ଞାନୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋବିନ୍ଦ ଶୁଣ, ଜଣେ କହେ ଜଣେ ମାନିଲେ ଦି ଜଣ ଯାକ ଜ୍ଞାନୀ, ଆଉ ଜଣେ ନ ମାନିଲେ ଦି ଜଣ ଯାକ ଗଜ।
ସାନ୍ତେ
କାହିଁ କହିଲୁ?
ଦିହାଙ୍କ ଅଜ୍ଞାନୀ ଆଉ।
କାହିଁକି ରେ ଅବଲୋକରା?
ସାନ୍ତେ
ଆଉ ଗୋଟେ ପଦ କହୁଛି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ,
ଆ
ହେଇ
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ପଦ ଶୁଣୁ, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ପଚାରି ପରେ ପଚାରୁଥାଇ।
ଶାନ୍ତି
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶାନ୍ତି।
ନିଜକୁ ଚିହ୍ନିଲେ କାହିଁ ଯୁକ୍ତି ହବ କିରେ?
ବାଇଆ ବାବା ଏତେ ବଢିଆ ବଢିଆ ପଦ ଲେଖିଛନ୍ତି।
ଆରେ ସରିଯାଇଛି ରେ ବାଇଆ ଗୀତା, ସରିଯାଇଛି ବାଇଆ ଗୀତା, ଏବେ ଚାଲିଛି ଭାଗବତର ଅବଲୋକରା କଥା।
ସାନ୍ତେ ଶାନ୍ତି ସାଆନ୍ତେ।
ଅବୋଲକରାରେ ସବୁବେଳେ କିଛି ଭଲ ଜିନିଷ ଦବାର ଲକ୍ଷ୍ୟ ହଉଛି ଆମ ତରଙ୍ଗ ଚ୍ୟାନେଲର।
ନିଶ୍ଚୟ ନା ଆଉ।
କିଛି ଭଲ ଭଲ କଥା, ଲୋକଙ୍କୁ କେମିତି ପରିବର୍ତ୍ତନ, ଲୋକମାନେ କେମିତି ଠିକ ରାସ୍ତାରେ ଚାଲିବେ, ସୁଧୁରି ଯିବେ, ଏଇଟା ହଉଛି ତରଙ୍ଗ ଚ୍ୟାନେଲର ପ୍ରୟାସ।
ସାଆନ୍ତେ।
ଏ ଅବୋଲକରା, ଗୋଟିଏ ପରିବାର ଭିତରେ ଆମେ ବନ୍ଧା।
ସାଆନ୍ତେ। ସାଆନ୍ତେ।
ବାପାରେ ମନେ ରଖିଥା, ମୁଁ କାହିଁକି ଏ କଥା କହିଲି?
କାହିଁକି?
ଓଡ଼ିଆ ଭାଗବତ କଣ କହେ? ପ୍ରକୃତି ଭେଦ ତିନି ଗୁଣ, ତତ୍ତ୍ୱରେ ନୁହନ୍ତି ଗଣନ, କାଳ ସ୍ୱଭାବ ଯେ ଈଶ୍ୱର, ତ୍ରିଗୁଣ ଅଟନ୍ତି ସେ ପର, ତାହାର ସର୍ବଶକ୍ତି ଭାବେ ତାତହୁଁ ତ୍ରିଗୁଣ ସମ୍ଭବେ, ତେଣୁ ଏ ସଂସାରେ ଭକତ ଯେ ସୂତ୍ର ନାମ ମହତତ୍ଵ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆ
କଲୁ କଲୁ ସେ ମକରନ୍ଦ, ସେ ମକରନ୍ଦ ପାନ କରି ହେରେ କରିବେ ଗଜଧାରୀ।
ଅବୋଲକରାରେ ଭାଗବତକୁ ଯୁକ୍ତି କରନି, ଭାବ ରଖ, ବିଶ୍ୱାସ ରଖ।
ସାଆନ୍ତେ। ଭାବରେ ମିଳେଇ ହରେ ତର୍କେ ବହୁ ଦୂର।
କେତେ ଶିଖିଲୁଣି ରେ ତୁ?
ସାଆନ୍ତେ।
ଭାବ ଥିଲେ ଭଗବାନ, ଭକ୍ତି ଥିଲେ ଭଗବାନ, ବିଶ୍ୱାସ ଥିଲେ ଭଗବାନ।
ସାଆନ୍ତେ। ଆଉ
ଯୁକ୍ତି ଯୋଉଠି ଠାକୁର ନାହାନ୍ତି।
ଠାକୁର ଦୂରେଇ ଯିବେ ପରା ଆଜ୍ଞା।
ଗୋଟେ ଛୋଟ କଥା କହିବି, ଶୁଣିବୁ?
କହୁନାହାନ୍ତି।
ଗୋଟେ ମଜା କଥାଟେ ଶୁଣ।
ସାଆନ୍ତେ।
ଗୋଟେ କୁନି ପୁଅଟେ ଥିଲା, କୁନି ପୁଅ,
5-7 ବର୍ଷ ହେଇଥିବ ଆଉ।
ହଁ, 5 ବର୍ଷର ପୁଅ। ଅନେଇଲୁ ଅବୋଲକରା, ଏ ଛୁଆଟି ଯେତେବେଳେ ମା ପେଟରେ ଥିଲା, ତା ବାପାଟି ମରିଗଲା।
ସାଆନ୍ତେ। ଓହୋ।
ମା ପିଲାଟିକି ଜନ୍ମ କଲା, ସେତେବେଳକୁ ପୁଅ ଜନ୍ମ ହେଇକି ବାପ ମୁହଁ ଦେଖିନି।
ନାଇଁ, ବାପା ମରିଯାଇଛି ଆଗରୁ ଆଉ।
ଇଏ ପୁଅଟିକୁ ଯେତେବେଳେ 5 ବର୍ଷ ବୟସ ହେଲା, ତା ମାକୁ ହେଲା ସାଂଘାତିକ ବେମାର। ଦେଖେ ଠାକୁରଙ୍କର ଲୀଳା କେମିତି, ତା ମାଟି ମଧ୍ୟ ମଲା।
ସାଆନ୍ତେ।
ଆଉ ମରିବା ପୂର୍ବରୁ ତା ମା ତା ପୁଅକୁ ଡାକିଲା, କହିଲା, ପୁଅରେ ମୋ ପାଖକୁ ଟିକେ ଆ। ପୁଅ ଆସିକି ବସିଲା ମା ମୁଣ୍ଡ ପାଖରେ। କହିଲା, ମା, 5 ବର୍ଷର କୁନି ଛୁଆ ନା। ମା କହିଲା, ଧନରେ, ତୁ ଯେତେବେଳେ ପେଟରେ ଥିଲୁ ତୋ ବାପା ମତେ ଛାଡ଼ିକି ଚାଲିଗଲେ, ତୁ ତ ବାପ ମୁହଁ ତ ଦେଖିନୁ ନା? କେବଳ ମୁଁ ହିଁ ତତେ ପର ଘରେ ମୂଲ ଲାଗି ଅଇଁଠା ବାସନ ମାଜି ପରର ଲୁଗାପଟା ଧୋଇ ତତେ ମୁଁ ଏଡୁଟେରୁ ଏଡୁଟେ କରିଛି, ତତେ ମଣିଷ କରିଛି ବାପା।
ସାଆନ୍ତେ।
ମୋର ଭାରି ଆଶା ଥିଲା ରେ ପୁଅ, ତୁ ବଡ଼ ହେଇଥାନ୍ତୁ, ତୁ ଦିନେ ବାହା ହେଇଥାନ୍ତୁ, ମୋ ଘରକୁ ବୋହୂଟିଏ ଆସିଥାନ୍ତା,
ନାତି ନାତୁଣୀ ଦେଖିଥାନ୍ତି, କେତେ ଗୋଟେ ହସ ଖୁସିରେ ମୋ ଦିନ ଯାଇଥାନ୍ତା ରେ।
କେତେ ଆଶା କରିଥିଲି।
ଭଗବାନ ସହିଲାନି ରେ, ମୁଁ ତୋ କତିରୁ ଛାଡ଼ିକି ପଳେଇମି,
ମୁଁ ଆଜି ତୋ କତୁରୁ ଛାଡ଼ିକି ଯାଉଛି, ତୋ ପାଖରୁ ଛାଡ଼ିକି ଯାଉଛି। ମୋ ଧନ ଶୁଣୁ, ତୋର ସଂସାରରେ ଆଉ କେହି ନାହାନ୍ତି, ତୋ ବାପା ତ ଆଗରୁ ଯାଇଥିଲେ, ଏବେ ମୁଁ ବି ଯାଉଛି।
ଚାଲିଯିବି।
ଆଉ ମୁଁ ଗଲା ପରେ କିନ୍ତୁ ତତେ ପୁଅ ସଂସାରରେ ତତେ ଆହା କିଏ କହିବ?
ସେଇଟା ମୁଁ ଭାବୁଛି।
ମୁଁ ଗୋଟେ କଥା କହୁଛି ପୁଅ, ମନେ ରଖିଥା, ମୁଁ ମରିବା ବେଳ ହେଇଗଲା, ମୁଁ ମରିଯିବି। ଗୋଟେ ଛୁଆଟି ଏକ ଧ୍ୟାନରେ ତା ମାର କଥା ଶୁଣୁଥାଏ।
ସାଆନ୍ତେ।
କହିଲା, ମୁଁ ଗୋଟିଏ କଥା କହୁଛି ପୁଅ, ମୋ କଥା ମନ ଦେଇକି ଶୁଣୁ। ଯଦି ଜୀବନରେ କେବେ ହତାଶ ଲାଗେ, ମାନେ କେହି ନାହାନ୍ତି ବୋଲି ନିଜ ମନକୁ ମନ ତୁ ଭାବୁ, ଯଦି ଏକା ଏକା ଲାଗେ ବା ବିପଦ ପଡ଼େ, ମନେ ରଖିଥା, ସବୁବେଳେ ଜଣକୁ ଡାକିବୁ, ସିଏ ହେଲେ ଭଗବାନ।
ଏକା ଏକା ଲାଗେ ତୋତେ ମା।
ମନେ ରଖ,
ଭଗବାନଙ୍କୁ ଡାକିବି।
ଭଗବାନଙ୍କୁ ଡାକିବୁ। ଏତିକି କହିଲା, ମା ତାର ଆଖି ବୁଜିଦେଲା। ମା ମରିଗଲା। ମା ମରିଗଲା ପରେ ଏ ଛୁଆଟି ଆଉ କରିବ କଣ?
ଛୋଟ ପିଲା।
ଛିଣ୍ଡା ପେଣ୍ଟ, ଛିଣ୍ଡା ସାର୍ଟ ଖଣ୍ଡେ, ମୁଣ୍ଡ ବାଳରେ ତେଲ ବାଜି ନଥବ, ନୁଖୁରା କେଶ ଫୁରୁ ଫୁରୁ ହେଇକି ଉଡୁଥବ। ଇଏ ଛୁଆଟି ତାର ସବୁ ବଜାରକୁ ପଳାଏ, ଦୋକାନ ବଜାର ଯୋଉଠି ବଡ଼ ଟାଉନ ସେଇଠିକି ପଳାଏ, ଗାଁ ପାଖ ଟାଉନକୁ।
ସାଆନ୍ତେ।
ଟାଉନରେ ଯାଇକି ଯିଏ ଲୋକ ବାକ ଯାଉଥାନ୍ତି ଗାଡ଼ି ମଟରରେ, ସମସ୍ତଙ୍କ ପାଖରେ ହାତ ପାତେ,
ବାବୁ ଗୋଟେ ପଇସା ଦିଅ।
ହାତ ପାତେ ସମସ୍ତଙ୍କ ପାଖରେ, ବାବୁ ଗୋଟେ ପଇସା ଦିଅ, ଯିଏ ଯାହା ପାରନ୍ତି ଦିଅନ୍ତି। ସେଇଥିରେ ଏ ଛୁଆଟି ଚଳେ।
ଚଳେ ଦୁଃଖେ କଷ୍ଟ ଆଉ।
ଆରେ ଅବୋଲକରା, ଦିନେ ଇଏ ଛୁଆଟି ବଜାର ଭିତରେ ଭିକ ମାଗି ମାଗି ଯାଉଛି।
ସାଆନ୍ତେ।
ଦି କଡ଼ରେ 3 ମହଲା 4 ମହଲା କୋଠା ଘର ସବୁ, ବଡ଼ ବଡ଼ ସୋରୁମ ଦୋକାନ ସବୁ ହେଇଛି।
ସାଆନ୍ତେ।
ଇଏ ଛୁଆଟି ଯାଉଛି, ଗଲାବେଳେ ଦେଖିଲା ଗୋଟେ ବଡ଼ ଜୋତା ଦୋକାନ, ବଡ଼ ଜୋତା ଦୋକାନ, ହଜାରେ ପ୍ରକାର ଭେରାଇଟିର ଜୋତା। ତା ସିଏ କୁନି ଛୁଆ, ତା ଭଳିଆ କୁନି କୁନି ପାଦ ପାଇଁ ଜୋତା, କେତେ ସୁନ୍ଦର ସୁନ୍ଦର ଡିଜାଇନ ଜୋତା ସବୁ ଅଛି, ସବୁ ଜୋତା ଟଙ୍ଗା ହେଇଛି।
ଛୋଟଠୁ ବଡ଼ ପର୍ଯ୍ୟନ୍ତ
ଏ ଛୁଆଟି ଯାଉଁ ଯାଉଁ ଭିକ ମାଗି ମାଗି ଯାଉଛି ନା, ଅନେଇଲା ସେ ଜୋତା ଗୁଡ଼ିକୁ ଏବଂ ଦେଖିଲା ଗୋଟେ ବଢ଼ିଆ କଥା ଦେଖିଲା, ତାରି ବୟସର ଛୁଆମାନେ ଚାଲି ଚାଲି ଯାଉଛନ୍ତି, ଗୋଟେ ହାତକୁ ତା ବାପ ଧରିଛି, ଗୋଟେ ହାତକୁ ତା ମା ଧରିଛି, ଚାଲି ଚାଲି ଜୋତା ଦୋକାନ ଭିତରକୁ ଗେଲ ଥଟ୍ଟା ହେଇ ହେଇକା ପଶୁଛନ୍ତି। ଜୋତା ତା ବାପା ମା ଜୋତା କିଣେଇ ଦଉଛନ୍ତି, ଏ ଛୁଆଟି ଜୋତା ମାଡୁଛି, ପୁଣି ହସି ହସି କାଖ କୋଳ ହେଇ ହେଇ ଏ ଛୁଆଟିକୁ ଧରିକି ବାହାରକୁ ଆସୁଛନ୍ତି। ଏ ଭିକାରୀ ପିଲାଟି ବସିକି ସେଇଠି ସେ ଦୋକାନ ସାମ୍ନାରେ ବସି ଖାଲି ଭାବୁଥାଏ, କହିଲା ମୋର ଯଦି ବାପା ଥାନ୍ତେ ନା, ମୋ ମା ଯଦି ଥାନ୍ତା ନା, ମୁଁ ଏମିତି ହାତ ଧରିକି ଆଙ୍କ ଦୋକାନକୁ ଯାଆନ୍ତି, ମୋ ପସନ୍ଦର ସେଇ ଯୋଉ ଜୋତା ହଳଟା ଟଙ୍ଗା ହେଇନି ନାଲି ରଙ୍ଗର, ସେଇ ଜୋତା ହଳଟି ମୋ ମାଆକୁ ମୁଁ କହନ୍ତି, ମା ଲୋ ସେ ନାଲି ରଙ୍ଗର ଜୋତା ହଳଟା ମତେ ଦେ, ମତେ ପିନ୍ଧିବାକୁ ଭାରି ଇଚ୍ଛା ହଉଛି। ମୋ ବାପାକୁ କହନ୍ତି, ବାପା ମତେ ନାଲି ରଙ୍ଗର ଜୋତା ହଳେ ଦିଅ, ଆଉ ଗୋଟେ ହଳଦିଆ ରଙ୍ଗ ଜୋତା ସେକଡ଼େ ଅଛି ସେଇଟାକୁ ବି ମତେ ଦିଅ। କିନ୍ତୁ ଭଗବାନ ମୋର ତ କେହି ନାହାନ୍ତି ନା, କେହି ନାହାନ୍ତି, ମୁଁ କହିବି କାହାକୁ? ଏମିତି ଭାବୁ ଭାବୁ ମନ ଭାରି ଦୁଃଖ ହେଇଗଲା। ଏ ଛୁଆଟି ସେଇଠି ବସି ପଡ଼ି ଦୋକାନ ଆଗରେ ଚିରା ପେଣ୍ଟ ଖଣ୍ଡେ ଚିରା ସାର୍ଟ ଖଣ୍ଡେ ପିନ୍ଧିଛି, ମୁଣ୍ଡ ବାଳ ଫୁରୁ ଫୁରୁ ହେଇକି ନୁଖୁରା ଚୁଟି ଉଡୁଛି। ସେଇଠି ବସି ସେ ଜୋତା ଦୋକାନକୁ, ସେ ଜୋତା ହଳଟିକୁ, ନାଲି ଜୋତା ହଳଟିକୁ ଏକ ଧ୍ୟାନକେ ଅନେଇଛି। ଅନେଇ ଅନେଇ ତା ମା କଥା ମନେ ପଡ଼ିଲା। ମା କହିଥିଲା, ପୁଅରେ ଯେତେବେଳେ ହତାଶ ଲାଗିବ, ଏକୁଟିଆ ଲାଗିବ, ସେତେବେଳେ ଟିକେ ଭଗବାନଙ୍କୁ ତୁ ଡାକିବୁ। ଏଇଠି ସେ ଜୋତା ହଳଟିକୁ ଅନେଇକି ଏ ଛୁଆଟି ହାତ ଯୋଡ଼ିକି ଡାକିଲା, ହେ ଭଗବାନ ତମେ କୋଉଠି ଅଛ? ଏଇ ଜୋତା ହଳଟା ମୋର ନବାକୁ ଭାରି ଇଚ୍ଛା ହଉଛି, ମୋ ମା କହିଥିଲା ତମକୁ ଡାକିବାକୁ, କୋଉଠି ଅଛ ତମେ ଠାକୁରେ? ଏତିକି ଯେତେବେଳେ କହିଛି ରେ ଅବଲୋକରା, ଅଳ୍ପ ସମୟ ଯାଇଛି କି ନାହିଁ, ଗୋଟେ କାରଟେ ସେ ବାଟେ ଯାଉଥିଲା। ଏ କାରରୁ ଜଣେ ଧନୀ ସ୍ତ୍ରୀ ଲୋକଟେ ଓହ୍ଲେଇଲା। ଓହ୍ଲେଇକି ଛୁଆଟି ପାଖକୁ ଆସିଲା, ଅନେଇଲା, ଛୁଆଟି ସେ ଜୋତା ହଳଟାକୁ ଅନେଇଛି, ଅନେଇଛି ଏବଂ ଆଖିରୁ ଲୁହ ବହି ଯାଉଛି।
ଏକ
ଏ ସ୍ତ୍ରୀ ଲୋକଟି କଣ କଲା ଜାଣିଛୁ? ସେ ଛୁଆଟିର ହାତକୁ ଧରିଲା, କହିଲା, ପୁଅ ସେଇ ଜୋତା ହଳଟା ନବୁ କି? ଛୁଆଟି ଏମିତି ମୁଣ୍ଡ ହଲେଇ ଦେଲା, କହିଲା ଆ ମୋ ସାଙ୍ଗରେ। ତାକୁ ଡାକିକି ସେ ଜୋତା ଦୋକାନକୁ ନେଇକି ଗଲା। ସେ ଜୋତା ହଳଟି କିଣିକି ସ୍ତ୍ରୀ ଲୋକ କହିଲା, ମାଡ଼ିଲୁ ତତେ ହଉଛି ନା ଆଗ। ଜୋତା ହଳଟି ପିନ୍ଧେଇ ଦେଲା, କହିଲା ଆଉ ହଳେ ଜୋତା ରଖିତା, ସେ ଯୋଉ ହଳଦିଆ ଜୋତା ତାକୁ ରଖିତା, ଯେତେବେଳେ ଏଟା ଛିଡ଼ିଯିବ ଏଟାକୁ ମାଡ଼ିବୁ। ପାଖ ଦୋକାନକୁ ନେଇଗଲା, ପେଣ୍ଟ ସାର୍ଟ ହଳେ ତାକୁ କିଣିକି ଦେଲା, ବାପାରେ ଆକୁ ପିନ୍ଧିବୁ। ହାତରେ ମଧ୍ୟ 10-50 ଟଙ୍କା ଦେଲା, ପଇସା ରଖିତା, କୋଉଠି ଯାଇ କିଣୁ ଟିକେ ଖାଇଦେବୁ। ଏତିକି କହି ପୁଣି ହାତ ଧରିକି ରାସ୍ତା କଡ଼କୁ ନେଇ ଆସିଲା ଛୁଆକୁ ଏବଂ ସେ କାରରେ ବସିଲା। କାରରେ ବସିକି ଛୁଆଟି ଏକ ଧ୍ୟାନରେ ତାକୁ ଅନେଇଥାଏ। କାରରେ ବସି ସ୍ତ୍ରୀ ଲୋକଟି ଏମିତି ହାତ ହଲେଇ ଦେଲା, ଚାଲିଗଲା। ଗଲା ବେଳେ ସିଏ ଚାଲିଗଲା ପୂର୍ବରୁ ଯେତେବେଳେ ହାତ ହଲଉଛି ନା କାରରେ ବସି, ଏ ପୁଅଟି ପଚାରିଲା ହଠାତ୍ କି ଛୁଆଟି, ଏ ମା ଦେଖ ନୂଆ ଜୋତା ମାଡ଼ିଛି, ନୂଆ ଜୋତା ହଳେ ଧରିଛି। ଏ ଛୁଆଟି ପଚାରୁଛି, ଏ ମା ତମେ କଣ ଭଗବାନଙ୍କ ସ୍ତ୍ରୀ? ମୋ ମା କହିଥିଲା ନା ଭଗବାନଙ୍କୁ ବିପଦରେ ଡାକିବୁ, ସିଏ ତ ଆସିଲେନି, ତମକୁ କଣ ପଠେଇଛନ୍ତି କି? ତମେ କଣ ଭଗବାନଙ୍କ ସ୍ତ୍ରୀ? ଏତିକି ଶୁଣି ସ୍ତ୍ରୀ ଲୋକଟା ଖାଲି ହସିଦେଲା, କାରେ ପଳେଇଲା। ଏବଂ ଶୂନ୍ୟରୁ ଗୋଟେ ଶବ୍ଦ ଆସିଲା, ଏ ଛୁଆ ମତେ ଭଗବାନଙ୍କ ସ୍ତ୍ରୀ ବୋଲି କାହିଁ ଭାବୁଛୁ, ମୁଁ ନିଜେ ଭଗବାନ ବୋଲି କାହିଁ ଭାବୁନଉ ରେ? ଇଏ ଛୁଆଟି ଚାରିଆଡ଼କୁ ଅନେଇଲା, କିଏ କହିଲା, କାହାକୁ ପାଇଲାନି। ଏ ବାପା, କୋଉ ରୂପରେ କୋଉ ଅବସ୍ଥାରେ କେତେବେଳେ ଭଗବାନ ତୋତେ ଦେଖାଦେବେ ଜାଣିଛୁ ତୁ? ଗୋଟିଏ ଛୋଟିଆ ପଦଟିଏ ଗାଉଛି, ମନ ଦେଇକି ଶୁଣ।
ଗାଆନ୍ତୁ ଶାନ୍ତି।
ପରତେ ପରତେ ହୋଇ ପାରିଲେ ଅଣ ଆକାରେ, ପରତେ ହୋଇ ପାରିଲେ ଅଣ ଆକାରେ, ପରତେ ନିଶ୍ଚୟ ଭେଟ ପାଇବ, ନିଶ୍ଚୟ ଭେଟ ପାଇବ ଅମନପୁରେ ପରତେ ହୋଇ ପାରିଲେ ଅଣ ଆକାରେ ପର। ଅଣ ଆକାରରେ ପରତେ ହେଲେ ଭେଟ ପାଇବୁ ରେ। ଭୀମ ଭୋଇ କହିଲେ, କଣ କହିଲେ? ଅବନ୍ଧା ବନ୍ଧରେ ପୁଣି ବଳାଅ ଲହଡ଼ି ଟାଣି, ଅବନ୍ଧା ବନ୍ଧରେ ପୁଣି ବଳାଅ ଲହଡ଼ି ଟାଣି, ଅବନ୍ଧା ବନ୍ଧରେ ପୁଣି ବଳାଅ ଲହଡ଼ି ଟାଣି, ଅବନ୍ଧା ବନ୍ଧରେ
ପୁଣି ବଳାଅ ଲହଡ଼ି ଟାଣି।
ଅରୂପାନନ୍ଦ ସ୍ୱାମୀକ, ଅରୂପାନନ୍ଦ ସ୍ୱାମୀକ ଚରଣ ତଳେ ପରତେ ହୋଇ ପାରିଲେ ଅଣ ଆକାରେ ପର। ଅମପା ମାପିଲେ ଯାଇ ଅଖାଦ୍ୟ ପାରିଲେ ଖାଇ, ଅମପା ମାପିଲେ ଯାଇ ଅଖାଦ୍ୟ ପାରିଲେ ଖାଇ, ସାଧୁ ସଙ୍ଗ କଲେ ପୂର୍ବ, ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ ପରତେ ହୋଇ ପାରିଲେ ଅଣ ଆକାରେ ପରତେ। ଅବଲୋକରାରେ ସମୟ ହେଇଗଲାଣି।
ଶାନ୍ତି।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।